2024ରେ ଉଦଳାରେ ନିର୍ବାଚନ ଲଢ଼ିବ ଆମ ଆଦମୀ ପାର୍ଟି। ଆଗାମୀ ନିର୍ବାଚନରେ ଆମ ଆଦମୀ ପାର୍ଟି ମୟୁରଭଞ୍ଜ ଜିଲ୍ଲାରେ ନିର୍ବାଚନ ମୈଦାନରେ ଲଢେଇ କରିବ। ଏନେଇ ଆଜି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଭାରୀ। ଏକ ସାମ୍ବାଦିକ ସମ୍ମିଳନୀରେ ଆପ୍ର ଜିଲ୍ଲା ପ୍ରଭାରୀଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଆଗାମୀ 23 ତାରିଖରେ ଆପ୍ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯିବ, ଯେଉଁଥିରେ ବିଭିନ୍ନ ବର୍ଗରୁ ଏବଂ ଦଳରୁ ବହୁ ଲୋକ ଓ କର୍ମୀ ଆସି ଆମ ଆଦମୀ ପାର୍ଟିରେ ଯୋଗଦାନ କରିବେ। ଯାହାପରେ ବିଶେଷ କରି ମୟୁରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାକୁ ବୁଝିବା ସହିତ ସେ ଦିଗରେ ଲଢ଼େଇ ଆରମ୍ଭ କରିବ। ତା ସହିତ ଆଗାମୀ ନିର୍ବାଚନରେ ମୟୁରଭଞ୍ଜ ଜିଲ୍ଲାରେ ବିଜେଡି ଏବଂ ବିଜେପିକୁ ଆମ ଆଦମୀ ପାର୍ଟି ଚେକ୍ ଦେବ ବୋଲି କହିଛନ୍ତି ଜିଲ୍ଲା ପ୍ରଭାରୀ।
ଆଜିର ଆମର ଏଇ ପ୍ରେସମିଟ୍ର ଆଭିମୁଖ୍ୟ ହେଉଛି, ଆମେ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲା ଉପରେ ପୁରା ଫୋକସ୍ ଆରମ୍ଭ କରିଛୁ। ମୟୁରଭଞ୍ଜ ଜିଲ୍ଲାର ନଅଟି ବିଧାନସଭା ଯେଉଁ ଅଛି କନଷ୍ଟିଚୁଏନ୍ସି, ତା ମଧ୍ୟରୁ ଉଦଳାରେ ବିଧାନସଭା କନଷ୍ଟିଚୁଏନ୍ସିର ଏଠି ପ୍ରଥମ ମିଟିଂ ହେବ ଆଗାମୀ 23 ତାରିଖରେ। ଆଗାମୀ 23 ତାରିଖରେ ପ୍ରଥମ ମିଟିଂ ହେବ। ତାପରେ ଗୋଟିଏ ପରେ ଗୋଟିଏ ଅନ୍ୟ ଆଠଟି କନଷ୍ଟିଚୁଏନ୍ସିରେ ବିଧାନସଭାର ମିଟିଂ ହେବ। ଏଇଟା ଆମର ସଂଗଠନର ବିସ୍ତାର କରିବା ପାଇଁ ଆମେ ଆଜିକାର ଯେଉଁ ମିଟିଂଟା ରଖିଛୁ 23 ତାରିଖ, ଆଗାମୀ 23 ତାରିଖ। ଏଠି ଆମ ସଂଗଠନକୁ ମଜବୁତ କରିବା ପାଇଁ ଯେମିତି ଆମ ସହିତ ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, ଓକିଲ ଭାଇମାନେ ସମସ୍ତେ ଯୋଗ ଦେବେ ଏବଂ ଏକ ସୁନ୍ଦର ଉଦଳା କନଷ୍ଟିଚୁଏନ୍ସିର ସଂଗଠନକୁ ଆମର ଚିଣ୍ଟୁ ବାବୁ ସତ୍ୟସୁନ୍ଦର ଦେଇଙ୍କ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।